ବ୍ରହ୍ମପୁର ସ୍ଥିତ ରେଭିନ୍ୟୁ ଆଇବି ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲା ଅସଂଗଠିତ ମଜଦୁର ସଂଘର ସାଧାରଣ ସଭା ଶ୍ରୀ ଭବାନୀ ଶଙ୍କର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଅସଂଗଠିତ ମଜଦୁର ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଏବଂ ବକ୍ତା ରାଜ୍ୟ ଭାରତୀୟ ମଜଦୁର ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ବସନ୍ତ ସାହୁ ଏବଂ ଜିଲ୍ଲା ପ୍ରଭାରୀ ଶ୍ରୀ ଲିଙ୍ଗରାଜ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ସଭାରେ ଜିଲ୍ଲା ବିଏମ୍ଏସ୍ର ଶ୍ରୀମତୀ ଚପଳା ନାୟକ, ମଞ୍ଜୁବାଳା ପାଣିଗ୍ରାହୀ, ସରସ୍ୱତୀ ଆଚାରୀ, ଅମ୍ବୁଜ ସାହୁ, ଅର୍ଜୁନ ବେହେରା, ଗୋପାଳକୃଷ୍ଣ ସ୍ୱାଇଁ, ଜଗନ୍ନାଥ ରାଉଳ, ବସନ୍ତ କୁମାର ବିଶ୍ୱାସ ରାୟ, ନୀଳାଞ୍ଚଳ ପଣ୍ଡା, ସୀତାରାମ ଗୌଡ଼, ପ୍ରସନ୍ନ ଛୋଟରାୟ, ସାମ୍ବାଦିକ ସୀମାଞ୍ଚଳ ସାହୁ ସମେତ ବହୁ ନେତୃତ୍ୱ ଉପସ୍ଥିତ ଥିଲେ। ଡକ୍ଟର ଭବାନୀ ଶଙ୍କର ଦାସ ସମସ୍ତଙ୍କ ଅତିଥିଙ୍କ ପରିଚୟ ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ ଏବଂ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଶ୍ରୀ ଲିଙ୍ଗରାଜ ସାହୁ ଜିଲ୍ଲାର ସଂଗଠନ ଅଭିବୃଦ୍ଧି ସହ ମଜଦୁରଙ୍କ ନ୍ୟାଯ୍ୟ ଦାବି ପୂରଣ ଲାଗି ସଂଗଠିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀ ବସନ୍ତ ସାହୁ ଶ୍ରମିକମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରିବା ସହ ଆନ୍ଦୋଳନ ଦ୍ୱାରା ହିଁ ଯେକୌଣସି ସମସ୍ୟା ସମାଧାନ ହୋଇପାରିବ ବୋଲି କହିଥିଲେ। ଆଗାମୀ ଦିନରେ ସଂଗଠିତ ହୋଇ ଶ୍ରମିକ ହିତ ଲାଗି ତ୍ୟାଗ ଏବଂ ନିଷ୍ଠାର ସହ କାର୍ଯ୍ୟ କରିବା ପାଇଁ ଦିଗ୍ଦର୍ଶନ ଦେଇ ଜିଲ୍ଲା କମିଟି ଘୋଷଣା କରିଥିଲେ। ଜିଲ୍ଲା ସଭାପତି ଡକ୍ଟର ଭବାନୀ ଶଙ୍କର ଦାସ, ଉପସଭାପତି ଶ୍ରୀ ଅର୍ଜୁନ ବେହେରା ଓ ପ୍ରସନ୍ନ ଛୋଟରାୟ, ସମ୍ପାଦକ ଶ୍ରୀମତୀ ଚପଳା ନାୟକ ସହ ସମ୍ପାଦକ ଶ୍ରୀ ଜଗନ୍ନାଥ ରାଉଳ, ବସନ୍ତ କୁମାର ବିଶ୍ୱାସ ରାୟ, କୋଷାଧ୍ୟକ୍ଷ ଶ୍ରୀ ନୀଳାଞ୍ଚଳ ପଣ୍ଡା, କାର୍ଯ୍ୟକାରୀ ସଦସ୍ୟ ଶ୍ରୀ ଗୋପାଳକୃଷ୍ଣ ସ୍ୱାଇଁ, କିଶୋର ଚନ୍ଦ୍ର ଗୌଡ଼, ଏନ୍ ନିଦିଆ ରାଣୀ, ଶିଶିର ଚନ୍ଦ୍ର ଗୌଡ଼, ସୀମାଞ୍ଚଳ ସାହୁ ଆଦି ଜିଲ୍ଲା କମିଟି ଭାବେ ଘୋଷଣା ହୋଇଥିଲେ। ଶେଷରେ ଜିଲ୍ଲା ସଂଗଠନ ସମ୍ପାଦକ ଶ୍ରୀ ଅର୍ଜୁନ କୁମାର ବେହେରା ସମସ୍ତ ଅତିଥି, କାର୍ଯ୍ୟକର୍ତ୍ତା, ସବୁ କ୍ଷେତ୍ରର ମଜଦୁର ତଥା ବ୍ୟବସ୍ଥାପକ ଏବଂ ମିଡ଼ିଆ କର୍ମୀମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବ୍ରହ୍ମପୁରରୁ ଅର୍ଜୁନ ବେହେରାଙ୍କ ରିପୋର୍ଟ, ନବୀନ ଖବର।